ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ବିଜେପିରେ ମିଶିବା ପରେ ବିଜେଡିର ଟାର୍ଗେଟ। ଦଳ କହିଲା, ବରପଦା ଇଞ୍ଜିନିୟରିଂ କଲେଜକୁ ନେଇ ହୋଇଗଲା ଡ଼ିଲ୍। ଇଡି କେସ୍ରୁ ବଞ୍ଚିବାକୁ ବିଜେପିରେ ମିଶିଲେ ଲୁଲୁ। ଗତକାଲି ଭଦ୍ରକ ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ବଡ଼ ପୁଅ ପ୍ରୟାସକାନ୍ତି ସାମଲ ଓ ସାନ ପୁଅ ତଥା ଭଣ୍ଡାରୀପୋଖରୀ ବ୍ଲକ ଉପାଧ୍ୟକ୍ଷ ପ୍ରଣତିକାନ୍ତ ସାମଲ ବିଜେପିରେ ମିଶିବା ପରେ କଡ଼ା ପ୍ରତିକ୍ରିୟା ରଖିଛି ବିଜେଡି। ଇଡି କେସ୍ରୁ ବଞ୍ଚିବାକୁ ପ୍ରୟାସକାନ୍ତି ବିଜେପି ସହ ଡ଼ିଲ୍ କରି ଦଳରେ ମିଶିଥିବା କହିଛନ୍ତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ବ୍ୟୋମକେଶ ଗଣମାଧ୍ୟମକୁ କହିଛନ୍ତି ଯେ ବିଜେଡି ହେଉଛି ଦେଶର ସବୁଠାରୁ ବଡ଼ ଆଞ୍ଚଳିକ ଦଳ। ବିଜେଡି ଶାସନରେ ଥିବାବେଳେ ପ୍ରୟାସକାନ୍ତିଙ୍କୁ ଭଣ୍ଡାରୀପୋଖରୀ ଦାୟିତ୍ୱ ଦିଆଯାଇଥିଲା। ପ୍ରୟାସକାନ୍ତି ସାମଲ ବିଜେଡି ପାଇଁ ବ୍ଲକ ଅଧ୍ୟକ୍ଷ ହୋଇଥିଲେ। ଏବେ ବିଜେପିରେ ମିଶି ସେ ସ୍ୱାର୍ଥବାଦୀ କାମ କରିଛନ୍ତି। ବରପଦା କଲେଜର ଇଡି ମାମଲାରୁ ବଞ୍ଚିବାକୁ ବିଜେପିରେ ସେ ମିଶିଛନ୍ତି। ବରପଦା କଲେଜକୁ ନେଇ ବିଜେପି ସହ ଡ଼ିଲ୍ ହୋଇଛି। ବିଜେପି ବରପଦା କଲେଜ ଘଟଣାକୁ ସବୁବେଳେ ବିରୋଧ କରୁଥିଲା, କିନ୍ତୁ ଆଜି କାହିଁକି ପ୍ରୟାସକାନ୍ତି ସାମଲଙ୍କୁ ଦଳରେ ମିଶାଇଲେ? ବ୍ୟୋମକେଶ ଆହୁରି କହିଛନ୍ତି ଯେ ବରପଦା ଇଞ୍ଜିନିୟରିଂ କଲେଜକୁ ନେଇ ହୋଇଥିବା ଇଡି କେସ୍ କ'ଣ ସମାଧାନ ହୋଇଯାଇଛି? ଇଡି କେସ୍ରୁ ମୁକୁଳିବା ପାଇଁ ପ୍ରୟାସକାନ୍ତି ସାମଲ ଓ ପ୍ରଣତିକାନ୍ତ ସାମଲ ବିଜେପି ସହ ମସୁଧା କରି ଦଳରେ ଯୋଗଦାନ କରିଛନ୍ତି। ପୂର୍ବରୁ ବିଜେପିକୁ ଯିଏ ଗନ୍ଧାଉଥିଲା, ଏବେ କେମିତି ବାସିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ବରପଦା ଇଞ୍ଜିନିୟରିଂ କଲେଜ ମାମଲା ପାଇଁ 2024 ସାଧାରଣ ନିର୍ବାଚନରେ ପ୍ରଫୁଲ୍ଲ ସାମଲ ହାରିଥିଲେ। ଭଦ୍ରକବାସୀ ଭଲ ଭାବେ ଜାଣିଗଲେଣି, ଭଦ୍ରକ ଜିଲ୍ଲା ପାଇଁ ବିଜେପି କିଛି ବି କରିପାରିବନି, କେବଳ କଥା କହି ଲୋକଙ୍କୁ ଭୁଆଁ ବୁଲାଉଛି। ଭଦ୍ରକବାସୀ ବିଜେପିକୁ ନାପସନ୍ଦ କରୁଛନ୍ତି, ଆଉ ଆଗାମୀ ଦିନରେ ବିଜେପି ବି ସମଦଶା ଭୋଗିବ ବୋଲି ସେ କହିଛନ୍ତି। ତେବେ ବରପଦା ଇଞ୍ଜିନିୟରିଂ କଲେଜରେ ବ୍ୟାପକ ଅନିୟମିତତା ନେଇ ଇଡିରେ ଚାଲିଥିବା ମାମଲାରେ ଫସିଥିଲେ ପ୍ରୟାସକାନ୍ତି। ଏବେ ସେ ବିଜେପିରେ ମିଶିଥିବା ବେଳେ ଇଡି ମାମଲାରୁ ବର୍ତ୍ତିବାକୁ ସେ ଏଭଳି କରିଥିବା ବିଜେଡି କହିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।